ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଧୁମଧାମର ସହ ପାଳିତ ହେଲା ମୟୂରଭଞ୍ଜର ବଡ଼ ପର୍ବ ଟୁସୁ ପର୍ବ। ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। କ୍ରିକେଟ ଟୁର୍ଣ୍ଣାମେଣ୍ଟର ବିଜୟୀ ଦଳକୁ ଚାମ୍ପିୟନ ଟ୍ରଫି କରାଗଲା ପ୍ରଦାନ। ଅଜା କଲେ ନାତୁଣୀ ସହିତ ରାସଲୀଳା, ଏହାର ଭିଡ଼ିଓ ବନାଇଲେ ଆଈ। ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ପର୍ବ ପାଳିତ। ଧୁମଧାମର ସହ ପାଳିତ ହେଉଛି ବୌଦ୍ଧ ମହୋତ୍ସବ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ଡୁମିଚକ ଓ ଘଣ୍ଟିଆଡ଼ି ଗ୍ରାମରେ ଦୁଇଟି ବସୁଧା ଯୋଜନାରେ ପାଣି ଟାଙ୍କିର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବସ୍ତା ବିଧାୟକ ଓ ସରପଞ୍ଚ, ସମିତି ସଦସ୍ୟ ଏବଂ ଜିଲ୍ଲା ପରିଷଦ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେବୁ ଗ୍ରାମ ପଞ୍ଚାୟତରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବସୁଧା ଯୋଜନାରେ ଡୁମିଚକ ଗ୍ରାମରେ 50,000 ଲିଟର କ୍ଷମତା ସମ୍ପନ୍ନ ପାଣି ଟାଙ୍କିର ଶୁଭ ଉଦ୍ଘାଟନ କରିଛନ୍ତି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ସରପଞ୍ଚ ସବିତା ନାୟକ, ଶ୍ରୀମତୀ ସଦସ୍ୟ କଲ୍ୟାଣୀ ନାୟକ, ସମ୍ମାନିତ ଅତିଥି 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ କାଞ୍ଚନବାଳା ପାତ୍ର, ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ବିଜେଡି ପଞ୍ଚାୟତ ସଭାପତି ଧନଞ୍ଜୟ ଗିରି, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାହାନା, 11 number ward member Sabita Das, ward ସଭ୍ୟ ଶ୍ରୀମତୀ ହୀରାମଣି ଜେନା ଏବଂ ବିଜେଡ଼ିର ବହୁ ନେତା, ସମସ୍ତ ଘଣ୍ଟିଆଡ଼ି ଗ୍ରାମବାସୀ ବୃନ୍ଦ ଓ ସମସ୍ତ ଡୁମିଚକ ଗ୍ରାମବାସୀ ବୃନ୍ଦଙ୍କ ଉପସ୍ଥିତିରେ ପାଣି ଟାଙ୍କିର ଶୁଭ ଉଦ୍ଘାଟନ କରିଥିଲେ ବସ୍ତା ବିଧାୟକ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁଙ୍କ କରକମଳରେ ଆଜି ଘଣ୍ଟିଆଡ଼ି ଗ୍ରାମରେ ଲକ୍ଷେ ଲିଟର ପାଣିର ଟାଙ୍କିର ଉଦ୍ଘାଟନ କରାଗଲା ଏବଂ ଡୁମେଇ ଚକରେ ବି କରାଗଲା ଆଜି, ଯାହାକି ଏ ପଞ୍ଚାୟତର ପ୍ରମୁଖ ସମସ୍ୟା ଭିତରେ ଯେଉଁ ପାଣି ସମସ୍ୟା ଥିଲା, ସମସ୍ତ ଘର ଘର ପହଞ୍ଚିବ, ସମସ୍ତେ ଉପକୃତ ହେବେ, କୌଣସି ଗୋଟେ ପରିବାର ଏଥିରୁ ବାଦ ଯିବେ ନାହିଁ। ଏହା ଆଜି ହିଁ ସଫଳ ହେଲା। ଆଜି ଦୁଇ ଗୋଟି ପ୍ରକଳ୍ପ ଶୁଭ ଉଦ୍ଘାଟନ କରାଗଲା, ଯେଉଁଟାକି ଆମ ଏ ପଞ୍ଚାୟତରେ ଗୋଟେ ଥାଏ, ଆପଣ ସମସ୍ତଙ୍କର ସ୍ୱପ୍ନ ଥିଲା, ଯାହାକି ଆମର ପ୍ରିୟ ସରପଞ୍ଚ ଏବଂ ଆମର PS member Kalyani Nayak ଏବଂ ସବିତା ନାୟକ ତାଙ୍କର ପ୍ରୟାସରେ ଆଜିର ପ୍ରକଳ୍ପ ଅନୁଷ୍ଠିତ କରାଗଲା।
ଠିକ୍ ସେହିପରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଘଣ୍ଟିଆଡ଼ି ଗ୍ରାମରେ ମଧ୍ୟ 1 ଲକ୍ଷ ଲିଟର କ୍ଷମତା ସମ୍ପନ୍ନ ପାଣି ଟାଙ୍କିର ଭିତ୍ତିଭୂମି ସ୍ଥାପନର ମାନ୍ୟବର ବିଧାୟକଙ୍କ କରକମଳରେ ଉଦ୍ଘାଟିତ କରିଥିଲେ। ତେବେ ଗାଁରେ ଆଉ ପାଣିର ସମସ୍ୟା ରହିବ ନାହିଁ ବୋଲି ବିଧାୟକ କହିଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ସହର ଦୋଳମଣ୍ଡପ ସାହିରେ ଶ୍ରୀ ଶ୍ରୀ ଚୈତନ୍ୟଜୀଉଙ୍କର 43ତମ ମକର ସଂକ୍ରାନ୍ତି ଓ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ପାଳନ କରାଯାଇଅଛି। ଉକ୍ତ ଉତ୍ସବରେ ଢେଙ୍କାନାଳ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର ମୁଖ୍ୟ ଅତିଥି ଓ ସମାଜସେବୀ ରାମଚନ୍ଦ୍ର ପାତ୍ର ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ନିହାର କୁମାର ପ୍ରଧାନ, ସମ୍ପାଦକ ସନ୍ତୋଷ କୁମାର ବେହେରା, ପୂର୍ବତନ ସଭାପତି ଦିଗମ୍ବର ବେହେରା, ପ୍ରମୋଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ନବକିଶୋର ଦଳେଇ ମନ୍ଦିର ସମ୍ବନ୍ଧରେ ବିଶଦ ଆଲୋଚନା କରିବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ ସଭାରେ ଯୋଗ ଦେଇଥିବା ସମ୍ପର୍କିତ ମଣ୍ଡଳୀ ସଦସ୍ୟମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା। ସଂକୀର୍ତ୍ତନ ମଣ୍ଡଳୀର ଉପସଭାପତି ଗୋବିନ୍ଦ ସାହୁ, ସମ୍ପାଦକ ଗୋବେରଜନ ଦଳେଇ, କୋଷାଧ୍ୟକ୍ଷ ଫିଟୁ ପାତ୍ର, ନନ୍ଦକିଶୋର ବାରିକ, ରବୀନ ବାରିକ, ଅକ୍ଷୟ ବାରିକ ଓ ନନ୍ଦବ୍ରହ୍ମ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ଶେଷ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ report, BSTV Odisha. Royal cricket club ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟଟି ଗତ 10 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଭେଞ୍ଜର 11 ସହିତ ସିଲଭର ଷ୍ଟାର ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ଏହି ଖେଳରେ ପ୍ରଥମେ ଆଭେଞ୍ଜର 11 ବ୍ୟାଟିଂ କରି 15 ଓଭରରେ 90 ରନ୍ କରିଥିଲା। ଜବାବରେ ସିଲଭର ଷ୍ଟାର 13 ଓଭରରେ ସମସ୍ତ ରନ୍ରେ ଜିତିବା ସହିତ ଚାମ୍ପିୟନ ହୋଇଥିଲେ। ସିଲଭର ଷ୍ଟାର ଟିମ୍ ଖେଳାଳି ରାବଡ଼ା ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଢେଙ୍କାନାଳ ପୌର ପରିଷଦର ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କଅଁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସିଲଭର ଷ୍ଟାର ଟିମ୍କୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ପୌର ପରିଷଦର 3 ନମ୍ବର ୱାର୍ଡର କାଉନସିଲର ଅଭିମନ୍ୟୁ ପଣ୍ଡା ଓ 6 ନମ୍ବର ୱାର୍ଡର କାଉନସିଲର ସନ୍ଦୀପ କୁମାର ଷଡ଼ଙ୍ଗୀ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କ୍ଲବର ସମସ୍ତ ସଦସ୍ୟମାନେ ସମସ୍ତ ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମୟୂରଭଞ୍ଜର ବଡ଼ ପର୍ବ ହେଉଛି ମକର ପର୍ବ। ଏହି ପର୍ବକୁ ଟୁସୁ ପର୍ବ ବୋଲି ମଧ୍ୟ କୁହାଯାଏ। ଏହି ପର୍ବରେ ଲୋକେ ନୂଆ ଲୁଗାପଟା ପିନ୍ଧିଥାନ୍ତି ଏବଂ ଘରେ ଘରେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରିଥାନ୍ତି। ଟୁସୁ ହେଉଛନ୍ତି ଯିଏ ନିଜର ସତୀତ୍ୱ ରକ୍ଷା ପାଇଁ ନିଜର ଜୀବନକୁ ତ୍ୟାଗ କରିଥିଲେ। ଲୋକେ ଟୁସୁଙ୍କୁ ଦେବୀ ଆଖ୍ୟା ଦେଇ ତାଙ୍କରି ସ୍ମୃତିରେ ମକର ପର୍ବରେ ଟୁସୁ ମେଳା କରାଯାଇଥାଏ। ରାଇରଙ୍ଗପୁର ବ୍ଲକ ହଳଦା ସ୍ଥିତ ଚାକଦରଠାରେ ଟୁସୁ ମେଳା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଟୁସୁ ମେଳା ବର୍ତ୍ତମାନର ଇଣ୍ଟରନେଟ୍ ଯୁଗରେ ମଧ୍ୟ ନିଜର ସତ୍ତାକୁ ବଜାୟ ରଖି ଯୁବପିଢ଼ିଙ୍କୁ ଟୁସୁ ସଂସ୍କୃତିର ଆକର୍ଷଣରେ ବାନ୍ଧି ରଖିପାରିଛି। ଟୁସୁ ସଂସ୍କୃତିର ଭାଇଚାରା ଓ ଆପଣାର ଭାବ ନେଇ ଚାକଦର ଟୁସୁ ପର୍ବର କମିଟି ପୂର୍ବବର୍ଷ ପରି ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟୁସୁ ମେଳାର ପୁରସ୍କାର ରୂପେ ପ୍ରଥମ ପୁରସ୍କାର ରୂପେ 17,000 ଟଙ୍କା, ଦ୍ୱିତୀୟ ପୁରସ୍କାର ରୂପେ 13,000 ଟଙ୍କା ଓ ତୃତୀୟ ପୁରସ୍କାର ରୂପେ 1000 ଟଙ୍କା କମିଟି ପକ୍ଷରୁ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ହଳଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଭାସ ରଞ୍ଜନ ହାଁସଦା, ହଳଦା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ସତ୍ୟବତୀ ମହାନ୍ତ, ମୁଖ୍ୟ ବକ୍ତା ଲଲିତ କୁମାର ମହାନ୍ତ ପ୍ରମୁଖ ଯୋଗ ଦେଇଥିବା ବେଳେ ଚାକଦର ଟୁସୁ ପର୍ବର କମିଟି ପ୍ରତିଷ୍ଠାତା ମନୋଜ କୁମାର ମହାନ୍ତ, ସଭାପତି ଜଗନ୍ନାଥ ଗୋପାଳ, ଉପସଭାପତି ସନ୍ତୋଷ କୈବଲ୍ୟ, ସନ୍ତୋଷ ଗୋପ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟୁସୁ ମେଳାରେ ପ୍ରଥମ ମହଲ ବରେଇ, ଦ୍ୱିତୀୟ ଗୋପୀନାଥପୁର ଓ ତୃତୀୟ ଗୋଲମୁଣ୍ଡା ଦଳର ଟୁସୁ ମୂର୍ତ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ପରିଚାଳନା କମିଟି ସଦସ୍ୟ ସୁମିତ ଦାସ, ବିଶୁ ଗୋପ, ହିତେଶ ସେଠୀ, ଦୀପୁ ଗୋପ, ପିଣ୍ଟୁ କୈବର୍ତ୍ତ, ମନୋଜ କୈବର୍ତ୍ତ ପ୍ରମୁଖ ସହଯୋଗ କରିଥିଲେ। ଏହି ଲୋକ ସଂସ୍କୃତି ମକର ପର୍ବରେ ଟୁସୁ ମେଳା ଦେଖିବାକୁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ବହୁ ସଂସ୍କୃତି ପ୍ରେମୀ ଯୋଗ ଦେଇଥିଲେ।
ଆମେ 2002 ମସିହାରୁ ଏହି ଚାକଦର ଟୁସୁ ପରବକୁ ପୁରସ୍କାର ଭିତ୍ତିରେ କରିଆସିଛୁ। ଏଇ ଯେଉଁ ଆପଣ ଅନୁଷ୍ଠାନ ଦେଖୁଛନ୍ତି, ଆଜି ବିରାଟ ମେଳାର ଆୟୋଜନ ହେଲା। 2002 ମସିହାରେ ଏଭଳି ନଥିଲା। ଏଇ ମୋ ପାଖରେ ଅଛନ୍ତି ଭାଗୀରଥୀ ଗପ, ମୋ କାକା। ଆମେ ଦୁଇ ଜଣ ମିଶିକି ବହୁତ କଷ୍ଟ ସ୍ୱୀକାର କରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନେ ସବୁ ଯୋଡ଼ି ହେଇଛନ୍ତି ଆମର ନିଷ୍ଠା ସହିତ। ସେମାନେ ବି ସଂକଳ୍ପ ନେଇଛନ୍ତି ଯେ ଆଗାମୀ ଦିନରେ ଏଇ ପରବକୁ ଆମେ ଆଗକୁ ନେବା। ତ ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ମକର ପରବର ଆସର, ଗତକାଲି ସମସ୍ତେ ବାଉଣ୍ଡରୀରେ ମସଗୁଲ ଥିଲେ। ମାଛ ଭାତର ଆସର ଘରେ ଘରେ ଥିଲା। ଆଜି ସକାଳୁ ଚାକଦରରେ ସମସ୍ତେ ବୁଡ଼ ପକେଇଛନ୍ତି, ମକର ବୁଡ଼ ବଗିରା ପୁଇଁଛନ୍ତି ରାତିରୁ ଯାଇକି। ଏବଂ ତାପରେ ପରେ ସକାଳୁ ଆରିସା ପିଠା, ମଣ୍ଡା ପିଠା, ମାଂସ ପିଠା ଘରେ ଘରେ ହେଇଛି ଏବଂ ମାଂସ ଭାତ ବି ଖାଇକିରି ଲୋକମାନେ ଆସିଛନ୍ତି ଏଇ ମେଳାକୁ ବୁଲିବା ପାଇଁ। ଆପଣମାନେ ଯେଉଁ ଦେଖୁଛନ୍ତି ପ୍ରବଳ ଭିଡ଼, ଏଥିରେ ଯୁବକମାନେ ବିଶେଷ କରି ଅଂଶଗ୍ରହଣ କରିଛନ୍ତି। ଆପଣମାନେ ଦେଖିବେ, ଏବେ ଇଣ୍ଟରନେଟ୍ ଯୁଗରେ ପ୍ରତ୍ୟେକ ଯୁବକ ଗୋଟେ ଗୋଟେ ମୋବାଇଲ ଧରି ବ୍ୟସ୍ତ ଥିଲାବେଳେ ଆମେ କିଛି ଚେଷ୍ଟା କରିଛୁ ଏଇ ଟୁସୁ ସଂସ୍କୃତି ପରମ୍ପରା ମାଧ୍ୟମରେ ଯେ ସେଇ ପିଲାମାନଙ୍କୁ ବି ଏଇ ପରମ୍ପରାକୁ ଭିଡ଼ି ଆଣିବୁ ବୋଲି। ଏଇ ଯେଉଁ ପିଲାମାନେ କିଏ ବହୁତ ଦୂର ଦୂରାନ୍ତରେ କାମ କରୁଛନ୍ତି ପରିବାର ଛାଡ଼ିକି, ସମସ୍ତଙ୍କର ଗୋଟେ ମନ ଥାଏ ଯେ ମକର ପରବରେ ଆମେ ଗାଁକୁ ଯିବୁ, ଘରକୁ ଯିବୁ ଏବଂ ଘରେ ସାହି ଭାଇ ସମସ୍ତେ ମିଶି, ଭାଇ ଭଉଣୀ ମା ବାପା ସମସ୍ତେ ମିଶି ଏକାଠି ଏଇ ପର୍ବକୁ ପାଳନ କରିବୁ। ତେଣୁ ଏଇ ପର୍ବର ସ୍ୱତନ୍ତ୍ରତା ଅଛି। ଏଇ ପର୍ବ ଭିତରେ ଆମେ ଆମ ଭାଇଚାରା ବଞ୍ଚି ରହିଛି। କମ୍ ସେ କମ୍ କିଏ କୋଉଠି କାମ କରୁଥିଲେ ବି ବର୍ଷରେ ଦିନେ ଆମେ ଆସି ଏଇଠି ଏଇ ପରବ ମାଧ୍ୟମରେ ଏକାଠି ହେଇପାରୁଛୁ, ସୁଖ ଦୁଃଖ ବାଣ୍ଟି ପାରୁଛୁ। ଏଇ ତ ବଡ଼ କଥା। ଏଇଟା ହିଁ ପରମ୍ପରା ଏବଂ ସଂସ୍କୃତି। ଆଜି ପାଖାପାଖି 15ଟି ଟୁସୁ ଦଳ ଏଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ପୁରସ୍କାର ଆମର ମହୁଲ ବରେଇ 17,001 ଟଙ୍କା ନେଲା ଏବଂ ଦ୍ୱିତୀୟ ପୁରସ୍କାର ଗୋଳମୁଣ୍ଡା ଗୋପୀନାଥପୁର ଟୁସୁ ଦଳ ନେଲା। ଦ୍ୱିତୀୟ ପୁରସ୍କାର ସେ 13,001 ଟଙ୍କା ନେଲା ଏବଂ ତୃତୀୟ ପୁରସ୍କାର ଆମର ଗୋଳମୁଣ୍ଡା ଟୁସୁ ଦଳ ନେଲା 10,001 ଟଙ୍କା। ଏବଂ ଅନ୍ୟାନ୍ୟ ଟୁସୁ ଦଳଙ୍କୁ ସାନ୍ତ୍ୱନା ମୂଳକ ପୁରସ୍କାର ଆମେ ପ୍ରଦାନ କରିଛୁ ଯଥାସାଧ୍ୟ ଅନୁସାରେ, ଯାହା କମିଟିର ନିର୍ଣ୍ଣୟ ଅନୁସାରେ ଆମେ ପୁରସ୍କାର ପ୍ରଦାନ କରିଛୁ। ତେଣୁ ଆସନ୍ତା ବର୍ଷ ମଧ୍ୟ ମୁଁ ତ ଧନ୍ୟବାଦ ଦେବି ଯେ ଆମର ଯେଉଁ ଅତିଥିମାନେ ଆସିଥିଲେ, ତା ସହିତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ ଆସି ଯେଉଁ ଆମର ମେଳାକୁ ଆପଣମାନେ ଯେଉଁ ବିତରଣ କରୁଛନ୍ତି, ସମସ୍ତଙ୍କୁ ଜଣାଉଛନ୍ତି, ଆମେ ଆମର ଯେଉଁ କଷ୍ଟଟା ଆପଣମାନେ ଦେଖୁଛନ୍ତି ଏବଂ ସେଇ କଷ୍ଟଟାକୁ ଲୋକମାନଙ୍କୁ ଜଣାଉଛନ୍ତି ଯେ ଏତେ କଷ୍ଟ କରି ମଧ୍ୟ ପିଲାମାନେ ଏଭଳିଆ ଗୋଟେ ବଡ଼ ମେଳାର ଆୟୋଜନ କରିପାରିଲେ। ତେଣୁ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଏବଂ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଆମମାନଙ୍କୁ ଏଇ ମେଳା ସହଯୋଗ କରିଥିବା।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଅଜା ଯିଏକି ନାତୁଣୀକୁ ସୁରକ୍ଷା ଦେଇଥାନ୍ତି, ନାତୁଣୀକୁ କୋଳେଇ କାଖେଇ ବଡ଼ କରିଥାନ୍ତି, ହେଲେ ଏଠାରେ ସେ ଅଜା ନାତୁଣୀକୁ ଦେଇଛନ୍ତି କଳଙ୍କର ଦାଗ। ହଁ ଆଜ୍ଞା, ଏମିତି ଏକ ନିନ୍ଦନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ଗ୍ରାମରେ। ତେବେ ଜଣେ ନାବାଳିକାକୁ ଉପଯୋଗ କରି ସମ୍ପର୍କୀୟ ଅଜା ତଥା ଶିକ୍ଷକଙ୍କ ଅଶ୍ଳୀଳ ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ବେଳେ ମାମଲା ଯାଇ ଥାନାରେ ପହଞ୍ଚିଛି। ତେବେ ଗ୍ରାମବାସୀ ଥାନାରେ ଘଟଣା ଜଣାଇବା ପରେ ଥାନାଧିକାରିଣୀ ସମ୍ପୃକ୍ତ ବାଳିକାକୁ ଉଦ୍ଧାର କରିବା ସହିତ ଅଜା ତଥା ଶିକ୍ଷକ ରାମଚନ୍ଦ୍ର ସିଂହଙ୍କୁ ଗିରଫ କରିଛନ୍ତି। ସୂଚନା କି ନାବାଳିକା ଜଣକଙ୍କ ଘର ସୋସୋ ଥାନା ଅଞ୍ଚଳରେ ହୋଇଥିବା ବେଳେ ଝିଅର ମା ମରିଯିବାରୁ ମାମୁଁ ଗୋପୀନାଥ ବାଙ୍କିରା କାଶୀବେଡ଼ା ସ୍ଥିତ ନିଜ ଘରକୁ ଆଣି ରଖିଥିଲେ। ତେବେ ଡଙ୍ଗାପାଣି ଗ୍ରାମର ସମ୍ପର୍କୀୟ ଅଜା ତଥା ବଡ଼ମଉଲଡିଆ ସେବାଶ୍ରମ ବିଦ୍ୟାଳୟରେ ଶିକ୍ଷକ ରାମଚନ୍ଦ୍ର ସିଏ ନିଜର ଝିଅ ନଥିବାରୁ ନାବାଳିକାକୁ ନିଜ ଘରକୁ ଆଣି ପାଖରେ ରଖିଥିଲେ ଏବଂ ପାଠ ପଢ଼ାଉଥିଲେ, ଯାହାକି ନାବାଳିକା ଏବେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଜଣାପଡ଼ିଛି। ତେବେ ଅଜା ନାବାଳିକା ସହିତ ଅଶ୍ଳୀଳ ଆଚରଣ କରୁଥିବା ବେଳେ ଶିକ୍ଷକଙ୍କ ପତ୍ନୀ ତାର ଭିଡ଼ିଓ କରୁଥିଲେ। ଭିଡ଼ିଓଟି ସ୍ୱାମୀକୁ ପଠାଇବା ବେଳେ ତାହା ଭୁଲରେ ଅନ୍ୟ ଜଣକୁ ଚାଲିଯାଇଥିଲା। ଫଳରେ ଘଟଣା ସର୍ବସାଧାରଣ ହୋଇଥିଲା। ଗ୍ରାମବାସୀ ସଲେଇବେଡ଼ା ସରପଞ୍ଚଙ୍କୁ ଏ ବିଷୟରେ ଜଣାଇବା ପରେ ଏକ ବୈଠକ ବସାଇ ଘଟଣାଟିକୁ ଥାନା ନଜରକୁ ଆଣିବାକୁ ନିଷ୍ପତ୍ତି ନିଆଯାଇଥିଲା।
ଆଉ ମାଷ୍ଟରଙ୍କର ନାମ ରାମଚନ୍ଦ୍ର ଶହେ, ଘର ହେଉଛି ଡଙ୍ଗାପାଣି। ଆକ୍ଚୁଆଲି ସେ ଝିଅ ଅନାଥ ଝିଅ, ସେ ଆଣିକି ତାଙ୍କ ଘରେ ରଖିଥିଲା। ସେ ଯଦି ରକ୍ଷକ ହେଇକି ଯଦି ଭକ୍ଷକ ସାଜିବ, ତାହେଲେ ଏଇଟା ଆଉ କ'ଣ କହିବି, ମୋତେ କହିତେ ବି ଇଚ୍ଛା ହେଉନାହିଁ ଆଜ୍ଞା। ଭାଇରାଲ୍ ଭିଡ଼ିଓ ମୋତେ କାଲି ସେ ତାଙ୍କର ଗାଁ ପିଲା ସବୁ ଛାଡ଼ିଲେ। ମୋତେ ଗାଁ ପିଲା ଛାଡ଼ିକି ମୋତେ କହିଲେ, ସରପଞ୍ଚ ବାବୁ, ଏଇଟା ଏମିତି ଘଟଣା ଘଟିଛି, ତ ଆପଣ ଆସୁନ୍। ଆଜି ସକାଳେ ଯାଇକି ସେଠି ଆଲୋଚନା କଲା ପରେ ତାପରେ ସେ ଲୋକ କହିଲେ ତାକୁ ଆରେଷ୍ଟ କରାଯାଉ ଏବଂ ସେ କାରାଦଣ୍ଡରେ ଦଣ୍ଡିତ ହେଉ। ସେ ମାଷ୍ଟର ହେଇକି ଯଦି ଏଇସବୁ କାମ କରିବ, ତାହେଲେ ଏଇଟା ଭଲ ରହୁନାହିଁ। ଏଇ କଥା କହିକି ଗାଁ ଲୋକ ତାକୁ ପୋଲିସ ଯାଇକି ସେମାନଙ୍କୁ ଆରେଷ୍ଟ କରି ଆଣିଲେ। ଥାନାରେ ମୋ ଲୋକ ସବୁ ଯାଇଥିଲେ। ତାଙ୍କ ଯେଉଁ ମାମୁଁ ମାଇଁ, ତା ବାପ ତ ଅଲଗା ଆଡ଼େ, ତା ମା ମରିଯାଇଛି। ସେଇଠି ଥାନାରେ ଯାଇକି ଥାନାବାଲା ମଧ୍ୟ ସେ ଆପ୍ଲିକେସନ୍ ଲେଖିକି ଯେଉଁ ଜାଗାରେ ଆଲୋଚନା ହେଉଥିଲା ସେଇ ଜାଗାରେ ଲେଖା ହେଇଥିଲା, ସେ ଲେଖା ଦରଖାସ୍ତ ଧରିକି ଆସିଥିଲେ, ଥାନାବାଲା ଗ୍ରହଣ କରୁନଥିଲେ। ତାପରେ ମୁଁ କରଞ୍ଜିଆ SDPOକୁ ଫୋନ୍ ମାରିଲି। ତାପରେ ଯାଇକି ଥାନାବାଲା ଗ୍ରହଣ କରିକି ସେମାନେ ଥାନାବାଲା ଯାଇକି ତାକୁ ଆରେଷ୍ଟ କରି ଆଣିଲେ। ସ୍ୱାମୀ ସ୍ତ୍ରୀକୁ ଆରେଷ୍ଟ କରାହେଇଛି। ଦାବି ଆଜ୍ଞା, ଏଇ ବାବଦରେ ସେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ହୋଇଯାଉ ଏବଂ ସେ କାରାଦଣ୍ଡରେ ଦଣ୍ଡିତ ହେଉ।
ତେବେ 13 ତାରିଖରେ ଝିଅଟିର ଖୁଡ଼ି ସୁରୁପାଳେୟା ଠାକୁରମୁଣ୍ଡା ଥାନାରେ ଏତଲା ଦେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଶିକ୍ଷକ ତଥା ସମ୍ପର୍କୀୟ ଅଜା ରାମଚନ୍ଦ୍ର ସାଏ, ତାଙ୍କର ବୟସ 42 ହୋଇଥିବା ବେଳେ ତାଙ୍କର ପତ୍ନୀ ଜ୍ୟୋତ୍ସ୍ନାରାଣୀ ସାଏ, ତାଙ୍କର ବୟସ 35 ହେବ। ଏହି ଦୁଇ ଜଣଙ୍କୁ ପୋଲିସ ଗିରଫ କରି ଠାକୁରମୁଣ୍ଡା ଥାନାରେ କେସ୍ ନମ୍ବର 5/2023 ଧାରା 354 ଏ, 354 ବି, IPC 8, 17, 67 ଏ, 67 ବି, IT act ବଳରେ ଏହାକୁ ନେଇ ଅଧିକ ତଦନ୍ତ କରୁଛି। ହେଲେ ଅଶ୍ଳୀଳ ଭିଡ଼ିଓ କ'ଣ ପାଇଁ କରୁଥିଲେ, ତାହା ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିନଥିବା ସୂଚନା ମିଳିଛି।
ମୁଁ କହିବାରେ ଶିକ୍ଷକ ଯଦି ଏମିତି ଶିକ୍ଷକ ହେଇକି ପିଲାମାନଙ୍କୁ ମାନେ ଶିକ୍ଷା ଦେବା କଥା, ସେମାନେ ବି ଶିକ୍ଷକ ହେଇକି ଯଦି ଏମିତି କାଣ୍ଡ କରିବେ ଆଜ୍ଞା, ଏମାନଙ୍କର ମାନେ ଯେଉଁ ପ୍ରକାର ଅନ୍ୟାୟ ହେଇଛି, ଏମାନଙ୍କୁ ଯଥାଶୀଘ୍ର କାର୍ଯ୍ୟ ଅନୁଷ୍ଠାନ ନିଆଯାଉ ତାଙ୍କ ପ୍ରତି। ମାଉସୀ ମଧ୍ୟ ଆମ ଘରେ ନିଜ ଘରେ ସାନ ଭଉଣୀ ହେଇକି ଅଛୁ ଆମ ଦିଅର ପାଖରେ। ସିଏ କହୁଥିଲା ମୋତେ, ଛୋଟବେଳ ସେ ନେଇଛି, ମୁଁ ପଢ଼େଇବି ପଢ଼େଇବି, ତାଙ୍କ ବାହାଘର ବି କରିବି କହୁଥିଲେ। ତ ସେମିତି କହିକିନା ନେଇଛନ୍ତି, ଏମିତି କହିକିନା ନେଇଛନ୍ତି। କିନ୍ତୁ ଏବେ ବଡ଼ ହେଇଗଲା ପରେ ଏମିତି ତାଙ୍କ ସହିତ ମାନେ ଅନ୍ୟାୟ ହେଉଛି ସେ ଝିଅ ପ୍ରତି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ପର୍ବ ପାଳିତ ହୋଇଯାଇଛି। ପ୍ରାତରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ଫୁଲହାର, ତୁଳସୀହାର ବଳରାମଜୀଉଙ୍କ ପାଖରେ ଲାଗି କରାଯାଇଥିଲା। 10:30 ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନ 12ଟା ବେଳେ ମଙ୍ଗଳାପନ୍ନ ପୂଜା କରାଯାଇଥିଲା। ସେଥିରେ ମକର ଚାଉଳ, ଚକା, ପୁଳି ଓ ଅନ୍ନଧୂପ ଲାଗି କରାଯାଇଥିଲା ଓ ମଦନମୋହନଙ୍କୁ ମକର ବେଢ଼ା ପରିକ୍ରମା କରାଯାଇଥିଲା। ଏହି ବେଢ଼ାରେ ମକର ଚାଉଳ, ପାନ, ଗୁଆ, ପୁଳି ଓ ଗଜା ଧରି ମନ୍ଦିର ଚାରିପଟରେ 7 ଫେରା ପରିକ୍ରମା କରାଯାଇଥିଲା। ସନ୍ଧ୍ୟାବେଳେ ଆଳତୀ, ରାତ୍ରଧୂପ ଓ ତାପରେ ପହଡ଼ ପଡ଼ିଥିଲା। ପୂଜକ ମନସୁମନ ମିଶ୍ର, ଶ୍ରୀବତ୍ସ ମିଶ୍ର, ମଳୟକର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ମକର ସଂକ୍ରାନ୍ତି ଉତ୍ସବଟିକୁ ସମ୍ପୂର୍ଣ୍ଣ କରାଯାଇଥିଲା।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଆରମ୍ଭ ହୋଇଯାଇଛି ବୌଦ୍ଧ ମହୋତ୍ସବ। ବହୁ ପ୍ରତୀକ୍ଷିତ ବୌଦ୍ଧ ଜିଲ୍ଲାର ବୌଦ୍ଧ ମହୋତ୍ସବ ସ୍ଥାନୀୟ କଚେରୀ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ଭବ୍ୟ ସମ୍ବର୍ଦ୍ଧନା ସହିତ ଦିବ୍ୟଜ୍ୟୋତି ମଞ୍ଚକୁ ଜିଲ୍ଲାର ବିଭିନ୍ନ କଳାକାରମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ, ବ୍ୟାଣ୍ଡ ବାଜା, ହରିବୋଲ, ହୁଳୁହୁଳି ସହିତ ଅଣାଯିବା ପରେ ଅତିଥିମାନଙ୍କ ଦ୍ୱାରା ମଞ୍ଚ ପୂଜା କାର୍ଯ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା, ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିମାନଙ୍କୁ ଲୋକସମ୍ପର୍କ ଓ ସୂଚନା ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମା ସମଲେଶ୍ୱରୀ କଳା ବିକାଶ କେନ୍ଦ୍ର ନରେନ୍ଦ୍ରପୁରା, ଗଞ୍ଜାମ ଯୋଡ଼ିଶଙ୍ଖ ରଣପୁରା, ସପ୍ତର୍ଷି ରାୟ ଏବଂ ସାଥୀ ଶିବତାଣ୍ଡବ ଓ ବାରବାରୀ ଡ୍ୟାନ୍ସ, ଘୁଙ୍ଗୁରୁ କଳା ପରିଷଦ, ବାଉଁଶ ଶୁଣି ଘୁଡ଼ିକି ନୃତ୍ୟ, ମୟୂରୀ, ଖଟଖଟିଆ ସମ୍ବଲପୁରୀ ଲୋକନୃତ୍ୟ ପ୍ରମୁଖ ଜବାହର ନବୋଦୟ ବିଦ୍ୟାଳୟ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ସହିତ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ସେଣ୍ଟ ଜାଭିୟର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମେକ୍ ଇନ୍ ବୌଦ୍ଧ ସଙ୍ଗୀତ ପରିବେଷଣ କରିବା ସହିତ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଟ୍ରଫ ଜାତୀୟ ପତାକା ଧରି ବୌଦ୍ଧ ମହୋତ୍ସବର ପଲ୍ଲୀଶ୍ରୀ ମେଳା ପଡ଼ିଆକୁ ପରିକ୍ରମା କରିଥିଲେ।
କରୋନା କଟକଣା ଯୋଗୁଁ 2 ବର୍ଷ ଆମର ଏଇ ପଲ୍ଲୀଶ୍ରୀ ମେଳା ବୌଦ୍ଧ ଉତ୍ସବଟା ହେଇପାରୁନଥିଲା, ଯାହାକି ଆମ କମ୍ ଲୋକଙ୍କ ମାଧ୍ୟମରେ ପାଳନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ କଟକଣା ଉଠିଯାଇଛି, କରୋନା କଟକଣା ଆଉ ନାହିଁ। ବହୁତ ଉତ୍ସାହିତ ଅଛନ୍ତି କଳାକାରମାନେ। କଳାକାରମାନଙ୍କର ଜୀବନ ଯେଭଳି ଭାବେ ଏଇ 2 ବର୍ଷ କଟିଛି, ତାହା କହିହେବ ନାହିଁ। ଆମର ଏଇ ପଲ୍ଲୀଶ୍ରୀ ମେଳା ଯୋଗୁଁ ବହୁତ କଳାକାର ସୁଯୋଗ ପାଇବେ, ଆମର ଅଞ୍ଚଳର କଳାକାରମାନେ। ମୁଁ ତ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛି, ଆମର ଏଇ ମହୋତ୍ସବ ଆଜି ଖଡ଼ଙ୍ଗ ମହୋତ୍ସବ କୁହନ୍ତୁ, କଣ୍ଟାମାଳ ମହୋତ୍ସବ କୁହନ୍ତୁ, ଆମର ଗନ୍ଧରାଡ଼ି କୁହନ୍ତୁ, ଆମର ଭୈରବୀ କୁହନ୍ତୁ, ବହୁତ ମହୋତ୍ସବ ଆମର ଅଞ୍ଚଳରେ ଅଛି। ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉ। କାହିଁକି ଗାଁ ଯେବେ ହସିବ ନାହିଁ, ତାହେଲେ ଏଇ ପଲ୍ଲୀଶ୍ରୀ ମେଳା କରି କରି ଆମର ବି ଫାଇଦା ମିଳିବ ନାହିଁ। ତେଣୁକରି ଗୁରୁତ୍ୱ ଦେବାର ଅଛି ଗାଁକୁ, ଗୁରୁତ୍ୱ ଦେବାର ଅଛି କଳାକାରମାନଙ୍କୁ, ଲୁକାୟିତ ପ୍ରତିଭାର ପୁନରୁଦ୍ଧାର ହେବାର ଅଛି, ଉଜ୍ଜୀବିତ କରିବାର ଅଛି। ତାକୁ ଧ୍ୟାନ ଦେବା ସାଙ୍ଗେ ସାଙ୍ଗେ ଗୋଟିଏ କଥା କହିବି, ଯେଉଁଠି କଳା ସଂସ୍କୃତିର ଉନ୍ନତି ନାହିଁ, ସେଠିର ବିକାଶର ଉନ୍ନତି ଆସିବ କୁଆଡ଼ୁ? ତେଣୁକରି କଳା ସଂସ୍କୃତିକୁ ଧ୍ୟାନ ଦିଆଯାଉ।
ଏହି ସମସ୍ତ କାର୍ଯ୍ୟକ୍ରମକୁ ରାଜ୍ୟ ଲୋକକଳା ସଂସ୍କୃତି ସଂଘର ଉପସଭାପତି ଅବନୀ କୁମାର ମିଶ୍ର ଉଦ୍ବୋଧକ ଭାବେ ଦାୟିତ୍ୱ ସମ୍ପନ୍ନ କରିଥିବା ବେଳେ ସ୍ୱତନ୍ତ୍ର ଭାରପ୍ରାପ୍ତ ଅଧିକାରୀ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱର ଅମିୟ କୁମାର ଧଳ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବୌଦ୍ଧ ମହୋତ୍ସବ, ପଲ୍ଲୀଶ୍ରୀ ମେଳା ତଥା ଆମର ବୟନିକାର, ଆମର ବୁଣାକାରମାନଙ୍କର ଏ ଯେଉଁ ସମ୍ମିଳନୀ କରାହେଇଛି, ଇଏ ସମାବେଶ ଆଜି ଉଦ୍ଘାଟିତ ହେଇଛି। ଇଏ ଦୀର୍ଘ 5 ଦିନ ଧରି ଚାଲିବ ଏବଂ ଏହି ଅବସରରେ ମେକ୍ ଇନ୍ ବୌଦ୍ଧ କାର୍ଯ୍ୟକ୍ରମ ଆଜି ଆମେ ବିଧିବଦ୍ଧ ଭାବରେ ଘୋଷଣା କରିଛୁ। ଗତକାଲି ଆପଣମାନଙ୍କୁ ସେ ସମ୍ପର୍କରେ ସବିଶେଷ ତଥ୍ୟ ଦିଆହେଇସାରିଛି ଏବଂ ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଏ ଜିଲ୍ଲା ସଂସ୍କୃତି ସମ୍ପନ୍ନ ଜିଲ୍ଲା, ବହୁ ପୁରାତନ ସମୟରୁ ଏ ସହର କେବଳ ନୁହେଁ, ଏ ଅଞ୍ଚଳ ଗୋଟାଏ ଗଡ଼ଜାତ, ପୁରାତନ ଗଡ଼ଜାତ ହିସାବରେ ତାର ଐତିହ୍ୟ ବହନ କରିଛି ଏବଂ ତାକୁ ଉଜ୍ଜୀବିତ ରଖିବା ପାଇଁ ଅତୀତର ସେଇ କଳା ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ସହିତ ଆଗାମୀ ଦିନରେ ଏ ଜିଲ୍ଲା ଅଧିବାସୀମାନଙ୍କର ସାମଗ୍ରିକ ବିକାଶ ପାଇଁ ଏହି ଉତ୍ସବର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି।
ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।